ମୋ ଭକ୍ତର, ମୁଁ ହେଉଛି ମୋ ଭକ୍ତିର। ଯୋଉଠି ମୋ ଭକ୍ତ, ଯୋଉଠି ମୋ ଭକ୍ତି, ଯୋଉଠି ମୋ ପାଇଁ ପ୍ରେମ ଅଛି, ସେଇଠି ମୁଁ ଅଛି। ପୁଣି ଭକ୍ତ ଆସି ପଚାରିଲା, ପ୍ରଭୁ, ପ୍ରେମ କଣ? ତେବେ ଭଗବାନ କଣ ଉତ୍ତର ଦେଲେ ମୁଁ ତ ଜାଣିନି, but in my opinion, love is not attraction. Love is not also about to find someone. Love is about to find yourself in other words. ଅନ୍ୟ ଜଣଙ୍କ ମତରେ ନିଜକୁ ବୁଝିବାଟା ହେଉଛି ପ୍ରେମ ବା ଅନ୍ୟ ଜଣଙ୍କ ମତରେ ନିଜକୁ ପରିପ୍ରକାଶ କରିବା ହେଉଛି ପ୍ରେମ। ତେବେ ଭଗବାନ କୃଷ୍ଣ ନିଜକୁ 16 ସହସ୍ର ଗୋପୀ, ନନ୍ଦରାଜା, ମାତା ଯଶୋଦା, ମାତା ଦେବକୀ ସମସ୍ତଙ୍କ ପାଖରେ ପରିପ୍ରକାଶ କରିପାରିଥିଲେ। ତେବେ ଏଇଥିରୁ ଆମକୁ ଜଣାପଡୁଛି ପ୍ରେମର ଶାଶ୍ୱତତା, ପ୍ରେମର ପବିତ୍ରତା। ତେବେ ଚାଲନ୍ତୁ, ଠିକ୍ ସେମିତି ଆମର ଗୋଟେ ଛୋଟ ଦେବଦାସୀ।